3 ବର୍ଷ ହେବ ବାଳିକା ହୋଷ୍ଟେଲରେ ୱାର୍ଡେନ୍ ନାହାନ୍ତି। ଖାଦ୍ୟ କହିଲେ ପାଣିଆ ଡାଲି। 100 ଛାତ୍ରୀଙ୍କ ନିମନ୍ତେ କେବଳ ମାତ୍ର ଚାରିଗୋଟି ପାଇଖାନା। ଏଭଳି ବହୁ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ନ ଦେବାରୁ ଶେଷରେ ବାଧ୍ୟ ହୋଇ ଶତାଧିକ ଅନ୍ତେବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ସ୍ଥିତ ଆଦର୍ଶ ବିଦ୍ୟାଳୟରେ। ରାଇଘର ସ୍ଥିତ ଆଦର୍ଶ ବିଦ୍ୟାଳୟର ବାଳିକା ହୋଷ୍ଟେଲରେ ଆରମ୍ଭରୁ ୱାର୍ଡେନ୍ ପଦବୀ ଖାଲି ପଡ଼ିଛି। ଅନ୍ତେବାସୀଙ୍କୁ ଉତ୍ତମ ଖାଦ୍ୟ ଯୋଗାଉ ନଥିବା ସହ ପିଇବାକୁ ମିଳୁନି ସ୍ୱଚ୍ଛ ପାଣି। ଏକ ଅସ୍ୱାସ୍ଥ୍ୟକର ପରିବେଶରେ ବାଳିକାଙ୍କୁ ରଖାଯାଉଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ। ବିନା ମେନୁରେ ଖାଇବାକୁ ଦିଆଯାଉଥିବା ଭଳି ବିଭିନ୍ନ ଦାବି ନେଇ ଶତାଧିକ ଅନ୍ତେବାସୀ ଆଜି ସକାଳୁ ଗଞ୍ଜାପାରାଠାରେ ରାଇଘର କୁନ୍ଦେଇ 40 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରି ଧାରଣା ଦେଇଥିଲେ।
ପିଲା ଷ୍ଟୁଡେଣ୍ଟ ମାନେ ଅଛୁ। ଆମ ସ୍କୁଲରେ ଏତେ ସୁବିଧା ହେବା ମାତ୍ରେ ବି ଆମକୁ ସୁବିଧା ହେଉନି। ଆମ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଆମ ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦେଉଛି 1800 ଟଙ୍କା ଜଣଙ୍କ ପାଇଁ। ହେ ଜଣଙ୍କର 500 ବି ଆମେ ଖାଉନୁ, ଜଣେ 500 ବି ୟୁଜ୍ କରୁନୁ। ହେଲେ ପଇସା କୁଆଡ଼େ ଯାଉଛି? ଆମର ପଇସା କୁଆଡ଼େ ଯାଉଛି? ଆମକୁ କସ୍ମେଟିକ୍ ମିଳୁନି, ପାନୀୟ ଜଳ ମିଳୁନି। ଗୋଟେ ମାତ୍ର ନଳ ଅଛି ବାହାରେ, ସେଇଟା ବି କେବେ ଫୁଟ ହେଇଯିବ। ଆଇରନ୍ ବାଲା ପାଣି ପିଉଛୁ ଆମେ daily daily daily, any time ଆମେ ଡାଲି ହିଁ ଖାଉଛୁ, କିଛି ଭେଜିଟେବଲ୍ସ ନାହିଁ।
ସେ ତ କହିଲେ ଖାଲି ଆଡଜଷ୍ଟ କରିନିଅ।
ସାର୍କୁ ଆମେ କନଫିଡେନ୍ସ ଦେଲୁ, କହିଛନ୍ତି ଆଡଜଷ୍ଟ କରିବା। ଆଡଜଷ୍ଟ ଆମେ କରିବା ପାରିବା ନାହିଁ। ଯେତେ ଦିନ କଲୁ ଏତେ ଦିନ କଲୁ, ଆଡଜଷ୍ଟ ଆଉ କରିପାରିବା ନାହିଁ। ସମସ୍ତଙ୍କର ଏଇଟା ଦାବି। ସମସ୍ତେ କହୁଛନ୍ତି ସମସ୍ତଙ୍କୁ ପ୍ୟାଡ୍ ମେସିନ୍ ଦିଆଯାଉ, ସମସ୍ତଙ୍କୁ କସ୍ମେଟିକ୍ ଦିଆଯାଉ, ପାନୀୟ ଜଳ ଯୋଗାଯାଉ, ୱାର୍ଡେନ୍ ଦିଆଯାଉ, ମେଡିକାଲ ଫେସିଲିଟି। ଯଦି କାହାରି ହେଲ୍ଥ ଖରାପ ହେଇଯାଉଛି ଅଚାନକ, ହେଲେ ମେଡିକାଲ ଫେସିଲିଟି କାହିଁ ନାହିଁ? ତାଙ୍କେ ମାତ୍ର ସେଇ ପାଖରେ ହିଁ ସ୍ୱର୍ଗଦ୍ୱାର ଯିବା ପାଇଁ ରାସ୍ତା ଖୋଜିବେ। ଆଦର୍ଶର ଖାଲି ନାଁ ଅଛି, ଏଇଠି କିଛି କାମ ନାହିଁ। ଆମେ କାଲି ଯାଇଥିଲୁ ନୂଆପାଳ ସ୍କୁଲ, ସେଇଠି ଦେଖିକି ଆସୁ ୱାର୍ଡେନ୍ ଚକାଚକ, ଅଲ୍ ଟୁ ଅଲ୍ ଚକାଚକ। ହେଲେ ଆମ ସ୍କୁଲ ଆଦର୍ଶ ଅଛି, ମଡର୍ଣ୍ଣ ସ୍କୁଲ ବୋଲି କୁହାଯାଉଛି, ହେଲେ ମଡର୍ଣ୍ଣର ନାଁ ଅଛି, ଖାଲି କାମ ନାହିଁ କାହିଁକି?
ମୋର ହଷ୍ଟେଲରେ ଟୋଟାଲ 100 ଷ୍ଟୁଡେଣ୍ଟସ୍ ରହୁଛନ୍ତି। ସେଇ 100 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବି ହଷ୍ଟେଲ ୱାର୍ଡେନ୍ ନାହାନ୍ତି। ପର୍ ହଷ୍ଟେଲ ଯେମିତିକି ହଷ୍ଟେଲ ୱାର୍ଡେନ୍ ରହୁଛନ୍ତି, ସେଇ ହଷ୍ଟେଲ ୱାର୍ଡେନ୍ ଆମକୁ କାହିଁକି ଦିଆଯାଏ ନାହିଁ? 2 ବର୍ଷ 3 ବର୍ଷ ହେଲାଣି ହଷ୍ଟେଲ ଖୋଲିଲାଣି, ବଟ୍ ହଷ୍ଟେଲ ୱାର୍ଡେନ୍ ନାହାନ୍ତି। ଆମକୁ ମେନୁ ୱାଇଜ୍ ଫୁଡ୍ ଦିଆ ହେଉନାହିଁ। ମେନୁରେ ଯାହା ଥାଉଛି ସେସବୁ ପୁରା ମେନୁ ୱାଇଜ୍ ଫୁଡ୍ କେବେ ସପ୍ଲାଏ କରାହେଉନାହିଁ। ପର୍ ମନ୍ଥ 1800 ଆସୁଛି ପର୍ ଷ୍ଟୁଡେଣ୍ଟ ପାଇଁ, ସେ ପଇସା କୁଆଡ଼େ ଯାଉଛି? ହଷ୍ଟେଲ 40,000 ପର୍ ମନ୍ଥ ଆସୁଛି ହଷ୍ଟେଲ ପାଇଁ, ରିପେୟାରମେଣ୍ଟ ପାଇଁ, ସେଟା କରାହେଉନାହିଁ। ହଷ୍ଟେଲରେ ଟ୍ୟାପ୍ ଖରାପ ହେଇଗଲାଣି, ପାଣି ଆସୁନାହିଁ। ଲାଟ୍ରିନ୍ ବାଥରୁମ୍ରେ ଡୋର୍ ନାହିଁ। ଲାଟ୍ରିନ୍ ବାଥରୁମ୍ ଚାରିଟା ହିଁ ଲାଟ୍ରିନ୍ ବାଥରୁମ୍ ଫଙ୍କସନିଂ, ଆଉ ଗୋଟେ ବାଥରୁମ୍ ନନ୍ ଫଙ୍କସନିଂ। ସେଇ ଚାରିଟା ଲାଟ୍ରିନ୍ ବାଥରୁମ୍ 100 ଜଣ ପିଲା କେମିତି ଆଡ଼ଜଷ୍ଟ କରିବେ ସାର୍? ଆଉ ପ୍ୟାଡ୍ ଆମକୁ ଦିଆ ହେଉନାହିଁ, କସ୍ମେଟିକ୍ସ ପ୍ରପରଲି ଦିଆ ହେଉନାହିଁ। ପର୍ ମନ୍ଥ ସବୁ ହଷ୍ଟେଲ ଯେମିତି ସବୁ ପ୍ରକାର ଫ୍ୟାସିଲିଟି ଦିଆହେଉଛି, ସେମିତି ଆମ ହଷ୍ଟେଲରେ ଆମକୁ ଦିଆ ହେଉନାହିଁ। ଆମେ ଆମର ରାଇଟ୍ସ ଦରକାର। ଆଉ ଖାଲି ଡାଲି ହିଁ ଆମକୁ ଦିଆହେଉଛି ସାର୍, ଦିଆହେଉଛି, ବଟ୍ ମେନୁ ୱାଇଜ୍ ଦିଆ ହେଉନାହିଁ।
ସେପଟେ ରାଜ୍ୟ ରାଜପଥ ଅବରୋଧର ଖବର ପାଇ ରାଇଘର ପହଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଅନ୍ତେବାସୀ ରାଜରାସ୍ତାରୁ ହଟି ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ପହଞ୍ଚି ଅନ୍ତେବାସୀଙ୍କୁ ବୁଝାସୁଝା କରିବା ସହିତ କିଛି ଘଣ୍ଟା ଭିତରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନ୍ତେବାସୀ ଧାରଣାରୁ ହଟିଥିଲେ। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସଲ୍ଭ ସେଇ ମୋମେଣ୍ଟରେ କିଛି ପ୍ରୋବ୍ଲେମ୍ ହୁଏ। ମାସ ଶେଷ ଅଛି, ତା ହିସାବ କରିବାକୁ ପଡ଼ିବ, ଟାଇମ୍ ଲାଗିବ। ସେଇ ମୋମେଣ୍ଟରେ ଟିକେ 2 ଦିନ ଖଣ୍ଡେ ପ୍ରୋବ୍ଲେମ୍ ହେବ, ତାପରେ ନେକ୍ସଟ ଟାଇମ୍ ଠିକ୍ ଚାଲିଥାଏ। କେବଳ ମାସ ଶେଷରେ
ଯଦି ସେ 2 ଦିନ ପ୍ରୋବ୍ଲେମ୍ କହୁଛନ୍ତି, ଯଦି ଆପଣଙ୍କର ଝିଅ ହେଇଥାନ୍ତା କି ଭଉଣୀ ହେଇଥାନ୍ତା, ସେମିତି ପ୍ରୋବ୍ଲେମ୍ ଯଦି ଫେସ୍ କରିଥାନ୍ତେ, ଆପଣ କ'ଣ କରିଥାନ୍ତେ ସେତେବେଳକୁ?
ନା, ମୁଁ ପିଲାଙ୍କୁ କହିଛି, ଧର ହଠାତ୍ ଗୋଟେ ବର୍ଷା ହେଇଯିବ, ଗୋଟେ ୱାର୍ଡେନ୍ ଯାଇପାରୁନି, ଆମର ଅଛି ୱାଚମ୍ୟାନ୍ ଯାଇପାରୁନି, ମୁଁ ସବୁ ପ୍ଲାନିଂ କରିଛି, ବର୍ଷା ହେଇଯାଇଛି, ସେ ଯାଇପାରୁନି।
ଟାଇମ୍ ମାଗିଥାନ୍ତେ? କିନ୍ତୁ ନିଡ୍ସ ଅଛି, ସେଇଟା ବି ତ ଠିକ୍ ଭାବରେ ଦିଆ ହଉନି ବୋଲି କହୁଛନ୍ତି ତାଙ୍କେ।
ସେ କେସ୍ରେ ଗୋଟେ ନାଇଁ, ସେଇଟା ପିଲା ଜାଣିନାହାନ୍ତି, ଡେଲି ନିଡ୍ସରେ ଡିଫରେନ୍ସ ଅଛି।
ଜାଣିନାହାନ୍ତି ତ ଆଉ କହୁଛନ୍ତି କେମିତି?
ନାଇଁ। ନାଇଁ, ଶୁଣନ୍ତୁ, ଆପଣ ଡିଟେଲ୍ସ ଶୁଣନ୍ତୁ, ଆପଣ ଯିବେ ସବୁ ଗାଇଡ଼ଲାଇନ୍ସ ଦେଖେଇବି। ଆମ ହଷ୍ଟେଲ ଏବେ ଚେଞ୍ଜ ହେଇଛି, ଆଗରୁ OAV ଥିଲା, ଏବେ ବର୍ତ୍ତମାନ KGBP ନେଇଛି, ତା ଭିତରେ ବହୁତ ଡିଫରେନ୍ସ ଅଛି। ବର୍ତ୍ତମାନ KGBP rule ଅନୁସାରେ ଆମେ ଗୋଟେ ଜିନିଷ ମାଗିବାକୁ ଗଲେ ଆମେ ଜିନିଷ ସବୁ ଜାଣିବାକୁ ପଡ଼ୁଛି। ଆପଣ ସେ ଡିଟେଲ୍ସ ଆମେ ଦେଖେଇବି ଆପଣ ସମସ୍ତଙ୍କୁ। ପିଲା ସେ କାହାର ଶୁଣନ୍ତୁ, ହଁ, ସେଇଟା ମୁଁ ବୁଝୁଛି, ଆପଣ ଶୁଣନ୍ତୁ।
ସାର୍, ସବୁ ସାର୍, ଯଦି ସବୁ ଠିକ୍ ଭାବରେ ଯଦି ଦିଆ
ନାଇଁ, ମୁଁ ତ ଜାଣିନି।
ରାସ୍ତା ଉପରେ 26 ଆମର ଜାତୀୟ ରାଜପଥ ଅବରୋଧ କରିଥିଲେ, ତାପରେ ପୋଲିସ ବୁଝାସୁଝା କରିବା ଏମାନେ ଏଇଠିକୁ।
ମୁଁ ବୁଝୁଛି, ମୁଁ ବୁଝୁଛି, ମୁଁ ଶୁଣନ୍ତୁ, ମୁଁ ଶୁଣନ୍ତୁ।